ନମସ୍କାର ଦର୍ଶକ ବନ୍ଧୁ, ସମସ୍ତ ମାଟ୍ରିକ ପିଲାଙ୍କ ପାଇଁ ବର୍ତ୍ତମାନ ବହୁତ ବଢ଼ିଆ ଖୁସି ଖବର ଆସିଛି। ମାଟ୍ରିକ ପରୀକ୍ଷା ଫି ଛାଡ଼ କଲେ ରାଜ୍ୟ ସରକାର। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଖବରଟି କ'ଣ ରହିଛି ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତେ ଯେମିତି ୟା ବିଷୟରେ ଜାଣିପାରିବେ। ରାଜ୍ୟ ସରକାର ମାଟ୍ରିକ ପରୀକ୍ଷା ଫି ଛାଡ଼ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। କରୋନା ହେତୁ ଅଭିଭାବକମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏହା ସହ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା କାଳ ମଧ୍ୟରେ ରାଜ୍ୟରେ ସମସ୍ତ ବିଦ୍ୟାଳୟ ଖୋଲିଛି। 100 ଦିନର ପାଠପଢ଼ା ପରେ ମାଟ୍ରିକ ପରୀକ୍ଷା ହେବ। ତେବେ ଇତିମଧ୍ୟରେ ଫି ହ୍ରାସ ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ିବାର କ୍ଷେତ୍ରରେ ସାହାଯ୍ୟ ହେବ ବୋଲି କୁହାଯାଇଛି। ଦେଖନ୍ତୁ, ବର୍ତ୍ତମାନର କିଛି ବଡ଼ ଖବର ଆସିଥିଲା। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ନୂଆ ଘୋଷଣା କରିଛନ୍ତି। ମାଟ୍ରିକ ପରୀକ୍ଷା ଫି ଛାଡ଼ କରିଛନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇଥାଏ, ସେତେବେଳେ ଆପଣଙ୍କଠୁ ଟଙ୍କା ନେଇଯାଇଥାଏ ଫର୍ମ ଫିଲ୍ଅପ୍ ବାବଦକୁ। ତ ବର୍ତ୍ତମାନ ସେଇ ପଇସା ଆପଣଙ୍କଠୁ ନିଆଯିବ ନାହିଁ, ଆପଣଙ୍କୁ ମାଗଣାରେ ଫର୍ମ ଫିଲ୍ଅପ୍ କରିଦିଆଯିବ। ବେଶ କରି ଏଠାରେ ଓବିସି ଏବଂ ଜେନେରାଲ ପିଲା ଉପକୃତ ହେବେ, କାହିଁକିନା ଏସ୍ସି ଏସ୍ଟି ପିଲାଙ୍କ ପାଇଁ ଆଗରୁ ହିଁ କମ୍ ପଇସା ନିଆଯାଉଥିଲା। ତ ନିହାତି ଏହା ଓବିସି ଏବଂ ଜେନେରାଲ ପିଲାଙ୍କ ପାଇଁ ଉପକୃତ ହେବ ବୋଲି ଜଣାପଡ଼ୁଛି। ଦେଖନ୍ତୁ, ଆପଣଙ୍କର ପରୀକ୍ଷା କଥା ହେବା ତ ବର୍ତ୍ତମାନ 8 ତାରିଖରୁ ଆପଣଙ୍କର ସ୍କୁଲ କଲେଜ ଗୁଡ଼ାକ ଓପନ୍ ହେଇଛି ଏବଂ ବର୍ତ୍ତମାନ ଆପଣଙ୍କର ପାଠପଢ଼ା ମଧ୍ୟ ଆରମ୍ଭ ହେଇସାରିଛି, ଯାହାକି କୁହାଯାଉଛି 100 ଦିନର ଟୋଟାଲ ପାଠ ପଢ଼ାଯିବ, ତାପରେ ଆପଣଙ୍କର ପରୀକ୍ଷା କରାଯିବ। ତ କେବେ ପରୀକ୍ଷା କରାଯିବ, ସେ ସମ୍ପର୍କିତ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି ଆମ ଚ୍ୟାନେଲରେ। ଆପଣ ଯାଇକି ସେସବୁ ଭିଡ଼ିଓକୁ ମଧ୍ୟ ଦେଖିପାରନ୍ତି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।